କହିବାକୁ ଗଲେ ଆଜି ଗୋଟେ ମହାନ ଦିନ, ଯୋଉ ଦିନଟାରେ କି ଅନେକ ଭକ୍ତ ଯେତେବେଳେ ଦେବ ଆଉ ଦେବୀ ଦର୍ଶନ କରନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ବର୍ତ୍ତମାନ ଆମେ ପହଞ୍ଚିଛୁ ଯୋଉ ଢେଙ୍କାନାଳ ଜିଲ୍ଲା କପିଳାସ ଯେଉଁ ପୀଠ ଅଛି, ଆମେ କପିଳାସ ଜୀଉ ପୀଠର ଭଗବାନଙ୍କ ପାଖରେ ପହଞ୍ଚିଛୁ। ଆମ ସାଙ୍ଗରେ ଆଜି ଜଣେ ପୁରୋହିତ ନନା ଜଣେ, ପଚାରି ବୁଝିବା ଆଜି ଯୋଉ ଦିନଟି ଭକ୍ତ ଏତେ ସଂଖ୍ୟାରେ ହେଉଛନ୍ତି, ଏ ଦିନର ମାହାତ୍ମ୍ୟ କଣ ଅଛି, କାହିଁକି ଆଜି ଭଳିଆ ଦିନରେ ଏତେ ଭକ୍ତ ଆସି ଭଗବାନଙ୍କ ପାଖରେ ଭକ୍ତ ଏବଂ ଭଗବାନଙ୍କ ଯୋଉ ଅପୂର୍ବ ମିଳନ ହଉଛନ୍ତି। ଆମେ ସିଧା ଯିବା, ସେ ନନାଙ୍କର କିଛି ପ୍ରତିକ୍ରିୟା ରଖିବା। ନନା, ପ୍ରଥମ ଦିନଟି ଆଜି ଯୋଉ ପୂର୍ଣ୍ଣମୀ ଦିନଟି ଏତେ ଭକ୍ତ କାହିଁକି ଭଗବାନଙ୍କ ପୀଠରେ ହୁଅନ୍ତି?
ଜୟ ପ୍ରଭୁ ଚନ୍ଦ୍ରଶେଖର। ମୁଁ ହେଉଛି ଗୁରୁଚରଣ ମହାପାତ୍ର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବାୟତ ସଂଘ, କପିଳାସ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ, ଆଉ ଏଇଟା ହେଉଛି ପବିତ୍ର ମାସ। ଏଇ ପବିତ୍ର ମାସରେ ବିଭିନ୍ନ ଶ୍ରଦ୍ଧାଳୁ ମାନେ ସବୁ ଭକ୍ତି ମାର୍ଗର ଲୋକ ସବୁ ଏଠିକି ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି। ସେମାନେ ସେମାନଙ୍କର ବିଭିନ୍ନ ମାନସିକ ଧରି ଏଠାରେ ଆସନ୍ତି। କୁହାଯାଏ ଯେ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଠାରେ ମାନସିକ କଲେ ଏବଂ ପ୍ରଭୁକୁ ଦର୍ଶନ କଲେ ତାଙ୍କର କୋଟି ଦୋଷ, କୋଟି ପାପ ସବୁ କ୍ଷୟ ହେଇଯାଏ ଆଉ ସେମାନେ କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତି। ସେଇଥିପାଇଁ କାହିଁ କେତେ ଆଡୁ, କେଉଁ ଅଞ୍ଚଳରୁ, ଓଡ଼ିଶା କାହିଁକି, ସାରା ଭାରତରୁ ଏଠାରେ ମାନେ ଆଜି ବିଭିନ୍ନ ଅଞ୍ଚଳରୁ ଆସିକିରି ଏଠାରେ ଗହଳି, ଭକ୍ତଙ୍କର ଗହଳି ପରିଲକ୍ଷିତ ହେଉଛି। ଆଉ ପ୍ରଥମେ ଆମର ସକାଳେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହେଲା ଭୋର 5ଟାରେ। ତାପରେ ସୂର୍ଯ୍ୟ ପୂଜା ହେଲା 5:30ରେ। 6ଟାରେ ବଲ୍ଲଭ ହେଇକିରି ତାପରେ ଦ୍ୱାର ଖୋଲା ହେଲା, ମାନେ ସାଧାରଣ ଭକ୍ତଙ୍କ ଦର୍ଶନ କରିବା ପାଇଁ। ଆଉ ସକାଳ ଧୂପ ସକାଳ 9ଟାରେ ସରିଯାଇଛି। ତାପରେ ଭୋଗ ମଣ୍ଡପ ହବ 12ଟାରେ, 2ଟାରେ ଦ୍ୱିପ୍ରହର ଧୂପ ହବ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଆଉ ରାତ୍ରିରେ ରାତ୍ରି ଧୂପର ହେବାର କାର୍ଯ୍ୟକ୍ରମ ରହିଛି। ଆଶା କରୁଛୁ ଆଜିର ଯୋଉ ପବିତ୍ର ଦିନ, ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେହେତୁ ଏ ଏକ ପୁଣ୍ୟ ମାସ, ଏଇ ମାସରେ ଆଜି ଭାବୁଛୁ ଆଜି ଶ୍ରଦ୍ଧାଳୁ ମାନେ 50-60 ହଜାରର ଭକ୍ତ ଦର୍ଶନ କରିବେ। ଏଇଆ ଆଜିର ବିଶେଷତ୍ୱ। ଆଉ ପ୍ରଭୁଙ୍କ ପାଖରେ ଆଜି ଭକ୍ତଙ୍କର ମିଳନ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଏଟା ହଉଛି ପବିତ୍ର ଦିନ।
ବର୍ତ୍ତମାନ ନନା ତ ଯାହା କହୁଥିଲେ, ଆଜି ଯୋଉ କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥି, କାହିଁକି ଲୋକଙ୍କ ସମାଗମ କପିଳାସ ପୀଠରେ ଅଧିକା ହେଉଥିଲେ, ସଂକ୍ଷେପରେ ନନା ଆମକୁ କହୁଥିଲେ। ବର୍ତ୍ତମାନ ଆମ ପାଖରେ ଅନେକ ଭକ୍ତ ଆସିକି ପହଞ୍ଚିଛନ୍ତି। ସିଧା ଯିବା, ସେ ଭକ୍ତମାନଙ୍କର ଯୋଉ ମନର କଥା, ଏତେ କଷ୍ଟ କରିକି ଯୋଉ ଆସିଛନ୍ତି ଅନେକ ଅନେକ ଦୂରରୁ, ତାଙ୍କ ମନର କଥା ଆମ ଚ୍ୟାନେଲ ମାଧ୍ୟମରେ କହିବେ। ସିଧା ଯିବା। ସାର୍, ସ୍ୱାଗତ। କୋଉଠୁ ଆସିଛନ୍ତି ସାର୍?
ନିୟଲ ପ୍ରସାଦ।
କେତେ ଦିନ ହେଲା ଆସିଲେଣି?
ଆମେ ଆଜି ଆସିବୁ, ପାଖ।
ଯେ କଣ ଅସୁବିଧା ହଉଛି, କଣ ସୁବିଧା ହଉଛି, କାହିଁକି ମନ ବଳିଲା ଭଗବାନଙ୍କ ପାଖକୁ ଆସିବେ?
ହଁ, ଆମେ ଶୁଣ, ବଡ ଓଷା କରୁଛୁ, 5 ଦିନ ଆମେ ପାଳିଛୁ ଆଉ ଭଗବାନଙ୍କୁ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଭଲ।
ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା। ମା, କୋଉଠୁ ଆସିଛନ୍ତି?
ଧାନ।
କୋଉଠୁ ଆସିଛନ୍ତି?
କଳିଙ୍ଗନଗର ଧାନ।
କଣ ସୁବିଧା, କଣ ଅସୁବିଧା ହଉଛି?
ନା, ପ୍ରଶାସନ ଭଲ ସୁବିଧା କରିଛି, ମନ୍ଦିର ପ୍ରଶାସନ ବି ସୁବିଧା କରିଛି।
କଣ ଅସୁବିଧା ଏଠି ହଉଛି?
ଗହଳି।
କଣ କହିବେ, କଣ କହିବେ?
ଭଦ୍ରକରୁ ଆସିଛୁ।
କପିଳାସ ଆସି କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି ଅଛୁ, କେବେ ଆସିନଥିଲି।
ଭଗବାନଙ୍କ ମହିମା ବିଷୟରେ କଣ କହିବେ? କପିଳାସ ଜୀଙ୍କ ମହିମା ବିଷୟରେ?
ମହିମା ତ ବହୁତ ଅଛି। ଆଉ ମୁଁ ଆସିକି ଭଦ୍ରକରୁ ଆସିକି ଟିକେ ଦର୍ଶନ କରିକି ଯିବି।
କେତେ ବର୍ଷ ଆସିଲେଣି?
ଆଜ୍ଞା, ଏଟା ପ୍ରଥମ।
ପ୍ରଥମ ବର୍ଷ। କେତେ ଖୁସି ଅଛନ୍ତି ଆସି?
ବହୁତ ଖୁସି ଅଛି।
ଆଠଗଡ଼।
କପିଳାସ।
ଆସିଲୁ 9ଟାରେ ଆସିଲୁ।
କେତେ ବର୍ଷ ଆସିଲେଣି?
କପିଳାସ ଏମିତି ଆମେ ଆସିଲୁ 20-25 ବର୍ଷ ହେଲା।
କଣ ଅଛି ଠାକୁରଙ୍କର ମହିମା, କଣ ଅଛି କପିଳାସ?
ମହିମା ଠାକୁରଙ୍କର ଅଛି ବୋଲି ସିନା ଆମେ ଆସୁଛୁ।
କେତେ ଭଲ ସୁବିଧାରେ ଆସିଛନ୍ତି?
ହଁ, ଭଲ ସୁବିଧା।
ମଳୟ କୁମାର ନାୟକ, ମାହାଙ୍ଗା, କଟକ।
କେତେ ବର୍ଷ ଆସିଲେଣି କପିଳାସ?
ଏଇ ପ୍ରଥମ ଥର।
କଣ ମନ ହେଲା, କାହିଁକି ଏତେ କପିଳାସ ଏତେ ବାଟକୁ ଆସିବାକୁ, ଏତେ କଷ୍ଟ କରି ଆସିବାକୁ? ମହିମା ଭଗବାନଙ୍କର କଣ ଅଛି ତାଙ୍କ ବିଷୟରେ କୁହନ୍ତୁ।
ଶଙ୍କରଙ୍କ ମହିମା ଅପାର, ତାଙ୍କ ମହିମା ବର୍ଣ୍ଣିବାକୁ କାହାର ଶକ୍ତି ଅଛି? ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ପ୍ରଥମ ଥର ଆମେ ଆସିଛୁ।
ଭଲରେ ଆସିଛନ୍ତି?
ନାଇନ ପ୍ରାୟ 2 ଘଣ୍ଟା ହେଲାଣି।
ପ୍ରଶାସନର ସୁବିଧା କଣ ଏଠି, ଅସୁବିଧା କଣ?
ପ୍ରଶାସନ ଲାଇନ ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଆଉ କଣ।
ସିଧା କପିଳାସ ପୀଠରୁ ଯେ ଆଜି କାର୍ତ୍ତିକ ମାସର ଯୋଉ ଶେଷ ପର୍ବ ଅଛି, ସେ ଶେଷ ପର୍ବ ଦିନ କେତେ ଭକ୍ତମାନେ, ମା ଛୋଟ ପିଲା ଅନେକ ଆନନ୍ଦ ଉଲ୍ଲାସର ସହିତ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିକି କୋଳାହଳ ସହିତ ନିଜର ମନସ୍କାମନା ପାଇଁ ଭଗବାନଙ୍କୁ ନିବେଦନ କରୁଥିଲେ। ଢେଙ୍କାନାଳ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।